ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ନିତୁସ୍ କିଚେନ୍। ଆପଣମାନଙ୍କ ପାଇଁ ନେଇ ଆସିଛି କୋବି ମଣ୍ଡା ପିଠା। ଓଡ଼ିଆ ଘରମାନଙ୍କରେ ଛେନାରେ ପ୍ରସ୍ତୁତ ହୋଇଥାଏ ମଣ୍ଡା ପିଠା, କିନ୍ତୁ ଆଜି କୋବିରେ ଆମେ ଆସନ୍ତୁ ଦେଖିବା କିପରି ମଣ୍ଡା ପିଠା ପ୍ରସ୍ତୁତ କରୁ। ଏଥିପାଇଁ ଆମେ ନେଇଛୁ କିଛି କଟା ପିଆଜ, କଞ୍ଚା ଲଙ୍କା, ବିଲାତି, ଗ୍ରୀନ୍ ମଟର, ଆଳୁ, ଅଦା ରସୁଣ ପେଷ୍ଟ, ଧନିଆ ପତ୍ର। ଏଠି ମୁଁ ଫୁଲକୋବିକୁ ଗରମ ପାଣି ଆଉ ହଳଦୀରେ ଲୁଣରେ କିଛି ସମୟ ପାଇଁ ଭିଗେଇକି ରଖିଦେଇଥିଲି ଅଧଘଣ୍ଟା ପାଇଁ। ଫୁଲକୋବି ଆପଣ କିଛି ବି ପ୍ରସ୍ତୁତ କରନ୍ତୁ, କରିବା ଆଗରୁ ହଳଦୀ ଆଉ ଲୁଣ ପାଣିରେ ଭିଗେଇ ରଖିଲେ ଭଲ। ଆଉ ମୁଁ ଏଠି ନେଇଛି ପାଣି, ସୁଜି, ଚାଉଳ ଗୁଣ୍ଡ ଆଉ ରିଫାଇନ୍ ଅଏଲ୍। ଆପଣ ଆ ବଦଳରେ ଘିଅ ବି ନେଇପାରିବେ। ଏଠି ମୁଁ ସବୁ ପ୍ରକାର ଗୁଣ୍ଡ ନେଇଯାଇଛି, ଚିଲି ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଆଉ ଜିରା ପାଉଡ଼ର। ସବୁ ପ୍ରକାର ପାଉଡ଼ରକୁ ମୁଁ ଏକାଠି ଗୋଟେ ଜାଗାରେ ନେଇଯାଇଛି। ଏଠି ମୁଁ ଗୋଟେ ପ୍ୟାନ୍ରେ ରିଫାଇନ୍ ଅଏଲ୍ କିଛି ଦେଇଦେବି। ଏଠି ଏବେ ତେଲ ଆମର ଭଲରେ ତାତି ଆସିଲାଣି। ଏବେ ମୁଁ କଟା ପିଆଜକୁ ତେଲରେ ଦେଇଦେବି। ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ତାକୁ ତେଲରେ ଭାଜିଦେବା। କିଛି ଲୁଣ ଦେଇଦେବା ତାକି ପିଆଜ ଜଲ୍ଦି ଆମର ହେଇଯିବ। ପିଆଜ ଆମର ଏବେ ହେଇ ଆସିଲାଣି, ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ପୁରା ହେଇଗଲାଣି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଆଉ କିଛି ସମୟ ପିଆଜକୁ ଅଦା ରସୁଣ ପେଷ୍ଟ ସହିତ ମିକ୍ସ ହେବାକୁ ଦେବା। ତାପରେ ଆମେ ବିଲାତି ଦେଇଦେବା, ଟମାଟୋ ଦେଇଦେବା, କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲେ ତାକୁ ବି ଦେଇଦେବା ଆଉ ପୁରା ମସଲାକୁ ଭଲ ଭାବରେ ମିଶିବାକୁ ଦେବା। ଯଦି ଆପଣ ଦରକାର ହେଉଛି ଟିକେ ପାଣି ଦେଇକି ପିଆଜ, ମସଲା, ଅଦା ରସୁଣ ପେଷ୍ଟ ସବୁକୁ ମିଶାଇକି ଭଲ ଭାବେ କଷିବେ। ଯେତେବେଳେ ଯାଏଁ ତେଲ ନ ବାହାରିଛି ଆମେ ପିଆଜକୁ ସେ ପର୍ଯ୍ୟନ୍ତ କଷିବା। ଏବେ ଆମେ ମସଲା ଗୁଣ୍ଡକୁ ସବୁ ଦେଇଦେବା ଆଉ ତାକୁ ଭଲରେ ମିଶାଇଦେବା। ମସଲାକୁ ଆପଣ ଯେତେ ସମୟ ଯାଏ କଷିବେ ତା'ର ବାସ୍ନା ସେତେ ଭଲ ଆସିବ ଆଉ ଆମର ମସଲା ବି ସେତେ ଭଲ ଭାବେ ପ୍ରସ୍ତୁତ ହେଇ। ଏବେ ଆମେ ଗୋଟେ ଘୋଡ଼ଣୀ ଦେଇଦେବା ଆଉ ମସଲାକୁ କିଛି ସମୟ ପାଇଁ ହେବା ପାଇଁ ଦେବା। ଦେଖନ୍ତୁ ଆମର ମସଲା ହେଇ ଆସିଲାଣି ଅଲମୋଷ୍ଟ, ଭଲ ଭାବେ ମିଶି ବି ଗଲାଣି। ଏବେ ଆମେ କୋବି ପକାଇଦେବା। ଆଉ ଆଳୁକୁ ଯେଉଁ କାଟିକି ରଖିଥିଲେ ତାକୁ ବି ଏକାଥରେ ପକାଇ ଭଲ ଭାବରେ ମିଶାଇଦେବା, ଯେମିତି ମସଲା ଆଉ କୋବି ସବୁ କୋବି ଆଉ ଆଳୁରେ ଭଲ ଭାବେ ମିଶିଯିବ। ଏବେ କିଛି ଲୁଣ ଦେଇଦେବା ଆମେ କୋବି ଆଉ ଆଳୁରେ ଆଉ ଭଲରେ ମିଶାଇଦେବା। ଆଉ ଗ୍ରୀନ୍ ମଟରକୁ ବି ଦେଇଦେବା ଏଇ ଟାଇମ୍ରେ, ତାକି ଗ୍ରୀନ୍ ମଟର ବି ଭଲରେ ସିଝିକି କୋବି ଆଉ ଆଳୁ ସହିତ ମିଶିଯିବ। ସବୁବେଳେ ଆଳୁ ଆଉ କୋବିକୁ ପ୍ରଥମେ ପକାଇବେ ଆଉ ଗ୍ରୀନ୍ ମଟରକୁ ପରେ ପକାଇବେ, ନହେଲେ ଗ୍ରୀନ୍ ମଟର ଅଧିକ ସିଝିଯିବ, ତେଣୁକରି ଟିକେ ପରେ ପକାଇଲେ ଭଲ। ଆଉ ଏବେ ଆମେ ଘୋଡ଼ାଣି ଦେଇକି ୟାକୁ ଭଲରେ ସିଝିବାକୁ ଦେବା। ଏବେ ଆମେ କିଛି କଟା ଧନିଆ ପତ୍ର ଦେଇକି କୋବିକୁ ମିଶାଇଦେବା ଆଉ ଆମର ପ୍ରସ୍ତୁତ ହୋଇଗଲା ମଣ୍ଡା ପିଠା ପାଇଁ କୋବି ପୁର। ଏବେ ଆମେ ଗୋଟେ କଡ଼େଇରେ କିଛି ପାଣି ନେଇଯିବା ଆଉ ସେଥିରେ କିଛି ଲୁଣ ଆଡ଼୍ କରିଦେବା ଆଉ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରିଦେବା, ରିଫାଇନ୍ ଅଏଲ୍। ପାଣି ଫୁଟିଲା ପରେ ସେଥିରେ ସୁଜି ଆଉ ଚାଉଳ ଗୁଣ୍ଡକୁ ଭଲ ଭାବରେ ମିଶାଇକି ଜନ୍ତି ଦେବା। ଯେତିକି ଆମେ ସୁଜି ଆଉ ଚାଉଳ ଗୁଣ୍ଡ ନେଇଥିବା, ସେତିକିର ପରିମାଣର ଡବଲ୍ ପାଣି ଆମେ ସେଥିରେ ଆଡ଼୍ କରିକି ଚାଉଳ ଗୁଣ୍ଡ ଆଉ ସୁଜିକୁ ଭଲ ଭାବେ ଜନ୍ତି ଦେବା। ଚାଉଳ ଗୁଣ୍ଡ ଆଉ ସୁଜିର ଜନ୍ତୁଣି ଥଣ୍ଡା ହେଇଗଲା ପରେ ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ତାକୁ ଟିକେ ଦଳି ଦେଉଛି। ଅଟା ଯେମିତି ଆପଣ ଦଳନ୍ତି, ସେମିତି ଚାଉଳ ଗୁଣ୍ଡ ଆଉ ସୁଜିର ଜନ୍ତୁଣିକୁ ଭଲ ଭାବରେ ମୁଁ ଚକଟି ଦେଉଛି, ତାକି ତା ଦେହରେ କିଛି ଲମ୍ସ ନ ରହୁ, ଭଲରେ ମିଶିଯାଉ, ତାକି ଆମର ଯେଉଁ ମଣ୍ଡା ପିଠା କରିବା ସେଥିରେ କିଛି ଭାଙ୍ଗି ନଯାଉ ମଣ୍ଡା ପିଠା କଲାବେଳେ। ଏହିପରି ଭାବରେ ଆମର ପ୍ରସ୍ତୁତ ହେଇଗଲା, ବହୁତ ନରମ ବି ହେଇଛି। ଏବେ ମୁଁ ଜନ୍ତୁଣିକୁ ନେଇକି ତା'ର ଅଲଗା ଅଲଗା ଭାଗ ବନେଇଦେବି, ଯେଉଁଥିରେ କି ଆମେ ପୁର ଦେଇକି ଆମେ ମଣ୍ଡା ପିଠାର ବେସ୍ଟା ବନେଇଦେବା। ଏବେ ମୁଁ ହାତରେ କିଛି ତେଲ ନେଇକି ସେଥିରେ ଆମର ମଣ୍ଡା ପିଠାର ବେସ୍ଟା ବନେଇବି ଆଉ ସେଥିରେ କିଛି ପୁର ଦେଇକି ଆମେ ମଣ୍ଡା ପିଠା ପ୍ରସ୍ତୁତ କରିଦେବା। ଏହିପରି ଭାବେ ମୁଁ ସବୁଯାକ ମଣ୍ଡା ପିଠାର ବେସ୍ରେ ପୁର ଦେଇକି ସବୁ ମଣ୍ଡା ପିଠାକୁ ଭଲ ଭାବରେ ଗଢ଼ିକି ରଖିଦେବି। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ସବୁଯାକ ମଣ୍ଡା ପିଠାର ବେସ୍। ଏବେ ଆମେ ଆକୁ ଷ୍ଟିମ୍ ଦେଇଦେବା। ଗୋଟେ ଷ୍ଟିମ୍ ଛାଞ୍ଚରେ ଆମେ କିଛି ତେଲ ଲଗେଇକି ତାକୁ ସେଥିରେ ଆମେ ମଣ୍ଡା ପିଠାକୁ ରଖିକି ଷ୍ଟିମ୍ ଦେଇଦେବା। କଡ଼େଇରେ କିଛି ପାଣି ଗରମ କରିଦେଇଛି, ସେଥିରେ ଆମେ ମଣ୍ଡା ପିଠାକୁ ରଖିଦେବା ଆଉ ଘୋଡ଼ାଇକି 15ରୁ 20 ମିନିଟ୍ ଆମେ ୟାକୁ ଷ୍ଟିମ୍ ଦେଇଦେବା। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ମଣ୍ଡା ପିଠା। ବହୁତ ହି ଜୁସି ଦେଖାହେଉଛି ବାହାରୁ ଆଉ ଭିତରୁ ବି ସେତିକି ଭଲ ହେଇଥିବ ମୁଁ ଆଶା କରୁଛି। ଏବେ ଆମେ ତାକୁ ପ୍ଲେଟିଂ କରିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି କୋବି ମଣ୍ଡା ପିଠା। ଏବେ ମୁଁ ଆପଣଙ୍କୁ ଗୋଟେ କାଟିକି ଦେଖାଉଛି। ଦେଖନ୍ତୁ, ଭିତରୁ ବି କେତେ ଜୁସି ହେଇଛି, କେତେ ସଫ୍ଟ ବି ହେଇଛି। ଆପଣ ମାନେ ନିଶ୍ଚିନ୍ତ ଥରେ ଘରେ ଟ୍ରାଏ କରିକି ଦେଖନ୍ତୁ ଆଉ ମୋତେ କମେଣ୍ଟସରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ସେୟାର କରନ୍ତୁ। Thank you so much.